ସାଙ୍ଗମାନେ, ଆଜି ମୁଁ ବନାଉଛି ଆଳୁ ନଡ଼ିଆ ପରଠା। ତାହେଲେ ମୁଁ ଟିକେ ଅଳ୍ପ କ୍ଷୀର ନେଇଛି, ଟିକେ ଲୁଣ, ଟିକେ ପାଣି ଦେଇକରି ମୁଁ ଭଲସେ ଅଟାକୁ ଚକଟି ଦେଉଛି। ତାପରେ ନଡ଼ିଆକୁ କୋରିଦେବି ଭଲସେ। ତାହେଲେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଲେ ଜାଣିପାରିବେ, ବହୁତ ହି ଟେଷ୍ଟି ଟେଷ୍ଟି ଆଳୁ ନଡ଼ିଆ ପରଠା। ତାହେଲେ ଚାଲନ୍ତୁ, ଦଳିକି ତେଲ ଗୋଳେଇକିରି ମୁଁ ଘୋଡ଼େଇକି ରଖିଦେଉଛି, ଗୋଟେ ଅଧଘଣ୍ଟାଟେ ପାଇଁ ରଖିଦେଉଛି।
ମୁଁ ଟିକେ ତେଲ ଗୋଳେଇକିରି ଅଟାକୁ ଟିକେ ରଖିଦେଇଛି, ଆଉ କ୍ଷୀର ଦେଇକିରି ଟିକେ ମୁଁ ଚକଟିକିରି ତେଲ ଗୋଳେଇକି ରଖିଦେଇଛି। ଯେଉଁଟା ହେଇଗଲାଣି 10 20 ମିନିଟ୍ ଖଣ୍ଡେ ହେଇଗଲାଣି।
ତ ଏବେ ନଡ଼ିଆ ନଡ଼ିଆକୁ ମୁଁ ଟିକେ ଖଡ଼ି ଦେଉଛି।
ଆଉ ଏଇଥିରେ ମୁଁ ଟିକେ ନଡ଼ିଆ ଦେଖୁଥିବେ, ନଡ଼ିଆ କୋର କରିକି ଦେଇକି ଚିନି ଦେଇକିରି ମୁଁ ଟିକେ ରଖିଦେଇଛି। ତାପରେ ତ ଆଜି ଟିକେ ମନ ହେଲା, ଇଚ୍ଛା ହେଲା ଟିକେ କରିବା ପାଇଁ, କାହିଁକିନା ନଡ଼ିଆଟା ଥିଲା ତ ସେଥିପାଇଁ ବୋଲି ଟିକେ ଇଚ୍ଛା ହେଲା କରିବା ପାଇଁ।
ଆଉ ସେଇଥିରେ ଟିକେ ମୁଁ ଘୋଡ଼େଇକି ରଖିଥିବା ଅଟାକୁ ନେଇକରି ମୁଁ ବନେଇଦେବି ପୁରା ସୁନ୍ଦର ପରଠା, ଆଳୁ ନଡ଼ିଆ ପରଠା।
କିନ୍ତୁ ମୋ ଦେହ ବି ଭଲ ଲାଗୁନି ଟିକେ, ସେଥିପାଇଁ ଭଲ ଲାଗୁନି। କିନ୍ତୁ କ'ଣ କରିବା, କଷ୍ଟ ତ କରିବାକୁ ପଡ଼ିବ, ଏକୁଟିଆ ମଣିଷ ଜୀବନ କ'ଣ ଅଛି, ଲୋକମାନେ କହୁନାହାନ୍ତି ଆଉ ସମସ୍ତେ ଖୁସି।
ତ ଚାଲନ୍ତୁ ସାଙ୍ଗମାନେ, ବନେଇଦେବା। ତା ଦେହରେ ଯଦି ଆପଣମାନେ ଚାହିଁବେ ମସଲା ପରଟା ବନେଇବା ପାଇଁ କି ଟିକେ ରାଗ ଦେଇପାରିବେ, ସବୁ ଦେଇପାରିବେ।
ଚାଲନ୍ତୁ ଟିକେ ପରଟା, ନଡ଼ିଆ ପରଟା କରିଦେବା ବହୁତ କମ୍ ସମୟରେ।
କିନ୍ତୁ ମୁଁ ଅଳ୍ପ ଚିନି ନେଇଛି।
ଆଉ ସକାଳୁ ସକାଳୁ ରୋଷେଇ ହେଇଥିଲା ଆମର କାଙ୍କଡ଼ ଭଜା, କାଙ୍କଡ଼ ଆଳୁ ଭଜା, ଭାତ, ଡାଲି, ନୀତିଦିନିଆ କଥା ତ ଆପଣମାନେ ତ ଜାଣିଥିବେ।
ଚିନି ପରଟା, କାହିଁକିନା ଗୁଲୁ ମାମା ଟିକେ ଖାଇବ, ତ ସେଥିପାଇଁ ବୋଲି ମୁଁ ଟିକେ ଭାଜି ଦେଉଛି।
ସେଇଠି ବାସନ ଫାସନ ସବୁ ଥୁଆ ହେଇଛି, ମଜା ହେବ।
ତ ଚାଲନ୍ତୁ, ଆଉ ବହୁତ ସାରା କାମ ଭିତରେ ଆପଣମାନଙ୍କ ସହିତ ସେୟାର କରୁଛି।
ତ ପରଟା ରୁଟି ଦେଖିବେ ତ ଆପଣମାନେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ମୋ ଗୁଲୁ ମାମାକୁ ଟିକେ ବ୍ଲେସ୍ କରିବେ।
ଆଉ ଆପଣମାନଙ୍କ ସହିତ ଟିକେ କଥା ହେବାର ଅଛି, ଟିକେ କଥା ହୁଅନ୍ତୁ, କାହିଁକିନା ଲାଇଭ୍ରେ ଯାଇପାରୁନି। ଆଉ ଗୁଲୁ ମାମା ମୋର ଟିକେ ତ ବିଜାର କରୁଛି, ଯେଉଁ ପ୍ରକାର ଦୁଷ୍ଟ ହେଉଛି, ମୋବାଇଲ ବାଡ଼େଇକିରି ଭାଙ୍ଗି ଦେଇଛି।
ସୋ ଟିକେ ଡେରି ହେଇଗଲା ଭିଡ଼ିଓ, କାହିଁକିନା ହେଇଗଲାଣି ବହୁତ ଦିନର ଭିଡ଼ିଓ ଏଇଟା।
ମୋବାଇଲର ଅବସ୍ଥା
ତ ଆପଣମାନେ ଦେଖିବେ, ଟିକେ ସେୟାର କରିବେ, ସପୋର୍ଟ କରିବେ, ଲାଇକ୍ କରିବେ।
ମୋବାଇଲ ବାଡ଼େଇକି ତ ଭାଙ୍ଗି ଦେଇଛି, ଦେଖୁଥିବେ ମୋବାଇଲର ଅବସ୍ଥା କିଛି ନାହିଁ। ମୋବାଇଲ ଗଲା ଛେଚିକିରି କ'ଣ କଲା ମୋବାଇଲ ମୋବାଇଲର ଅବସ୍ଥା କ'ଣ କରିଛି ଟିକେ ଦେଖନ୍ତୁ। ଏମିତି ଦୁଃଖରେ ସୁଖରେ ଟିକେ ଜୀବନ, ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦ ସେମିତି ଥାଉ, ଆଉ ସିଏ ହିଁ ରକ୍ଷା କଲେ ରକ୍ଷା ପାବ, ଆଉ କ'ଣ ଅଛି। ସେମିତି ଦୁଷ୍ଟ ହଉ, ତାକୁ ଟିକେ ଶାନ୍ତ କରନ୍ତୁ। ଆଉ କ'ଣ କହିବି, ସବୁବେଳେ ତ କଷ୍ଟ କଷ୍ଟ। ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଆମେ କେମିତି ଅଛୁ ଆପଣମାନେ ତ ନିହାତି ଶୁଣିବେ। ତ ବିପି ଲୋ ଥିଲା, ମେଡ଼ିସିନ ଆଣିଥିଲି। ତାପରେ ଛାତି ମାନେ ଯେଉଁଟା ସିଜେରିଆନ୍ ପରେ ଯେଉଁ ସିଲେଇ, ସେ ସିଲେଇ ପେନ୍ ହେଉଥିଲା 2-3 ଦିନ ହେଲାଣି, ତା ମେଡ଼ିସିନ ଖାଇଲି। ତାପରେ ଏବେ ଛାତି ଗାଁରୁ ଗଲାଠୁ ଆସିଲାଠୁ ବହୁତ ହି କଷ୍ଟ, ଜଣା ନାହିଁ। ସେ ଭଗବାନ ଜାଣିଥିବେ, ସେ ମଙ୍ଗଳା ମା ଜାଣିଥିବେ, କାହିଁକି କିଏ ପଛରେ ଲାଗି ଏମିତି ହଇରାଣ କରୁଛି କି କ'ଣ ହେଉଛି, ସେଇଟା ଉପରବାଲା ହିଁ ଜାଣିଥିବେ। ଗାଁରୁ ଆସିଲାଠୁ ମା ପିଲା ଦୁଇ ଜଣ ଯାକର ଅବସ୍ଥା ତ ଦେଖୁଥିବେ ଲଙ୍ଗ ବ୍ଲଗ୍ରେ। ମୁଁ ବ୍ଲଗ୍ ବି ଏବେ ଟିକେ 2 ଦିନ ହେଲା ବନେଇନି। ଆଜିର ଏଇ ଆଜି ସକାଳୁ ବି ବ୍ଲଗ୍ ବନେଇ ନଥିଲି। ସକାଳୁ ମୁହଁ ବୁଲଉଥିଲା, ଜୋରରେ ପଡ଼ିଯାଇଥିଲି। ଆଉ ଏମିତିରେ ଛାତି ବି ପେନ୍ ହେଉଛି। ରିପୋର୍ଟ ତ ସବୁ ନର୍ମାଲ୍ ଆସୁଛି ନା କିଛି ତ ଆସୁନି। କ'ଣ କରିବି, ଯାହା ସିଏ ମାରୁ ତାରୁ ସବୁ କିଛି ତା ପାଖରେ ସବୁ ଛାଡ଼ି ଦେଇଛି। କଷ୍ଟ ହେଉଛି, ଖାଲି ନିଜ ଛୁଆଟା ପାଖରେ ଅଛି। ମୋତେ କଷ୍ଟ ହେଲା, ତାକୁ କିଏ ସମ୍ଭାଳିବ ବି? କଷ୍ଟ ହେଉଛି। ଯଦି କାମକୁ ନ ଯିବୁ, ଘର ଭଡ଼ା କେଉଁଠୁ ଆଣିବୁ? ଘର କେମିତି ଚଳିବ? ବାକି କେଉଁଠୁ ସୁଝିବୁ? ଗୃହ ବାକି କେଉଁଠୁ ସୁଝିବୁ? ଏଇ ପ୍ରକାର ଟିକେ ଚିନ୍ତା। ଆଉ ଜୀବନରେ ସତରେ ବହୁତ କଷ୍ଟ ଲାଗୁଛି କି କାହାର କିଛି ନ କରିକି କାହିଁକି ଲୋକ ଏମିତି ହଇରାଣ କରନ୍ତି, କାହିଁକି ପଛରେ ପଡ଼ନ୍ତି? ସେମାନେ କ'ଣ ଅମରବର ପାଇଛନ୍ତି? ତ କ'ଣ କରିବି ଆଉ? ଯେଉଁ ପ୍ରକାର କଥା ଟିକେ ଘରର କଥା ଗୋଟେ ମାନେ ଛାଡ଼, କାହାକୁ କହିବୁ? ନିଜ ଲୋକମାନେ ତ ଅଧିକା ଅଧିକା କଷ୍ଟ ଦିଅନ୍ତି, ଆଉ କାହା ବାହାର ଲୋକ କଥା କାହିଁକି କହିବୁ? ଯାହା ବି ହଉ, ସମସ୍ତଙ୍କର ଭଲ ପାଇବା ସେମିତି ଥାଉ, ସମସ୍ତଙ୍କର ବ୍ଲେସ୍ ଥାଉ। ଆଉ ଭାବୁଛନ୍ତି କିଏ କେଉଁ ଲାଇଭ୍ରେ ଆସିପାରୁନି, କଥା ହେଇପାରୁନି, କ'ଣ କରିବି ମୁଁ ମୋ ଛୁଆ ପଛରେ ଲାଗୁଛି। ଦେଖନ୍ତୁ, ଏବେ ସେ ସିଆଡ଼େ ବୁଲୁଛି, କେମିତି ହଟୁଛି, କାନ୍ଦୁଛି, ବେକାରଟାରେ ଖାଲି କାନ୍ଦୁଛି। ଏମିତି ହଇରାଣ ବିଜାର କରୁଛି, ମୋତେ ହଇରାଣ କରୁଛି। ଏତେ ଦୁଷ୍ଟ ହେଉଛି ଯେ କହିବାକୁ ନାହିଁ। ମୋ ମୁହଁ ଇଆଡ଼େ ବୁଲଉଛି। ଲୋ ବିପି ଜାଣିଥିବେ କେମିତିଆ। ହଠାତ୍ ମୋ ଲୋ ବିପି ବି କେବେ ବାହାରି ନଥିଲା, ଏମିତି ହଠାତ୍ ଲୋ ବିପି ବାହାରିଲା। ମେଡ଼ିସିନ ଆଣା ହେଇଛି। କେଉଁଟାକୁ ଖାଇବି? ଛାତି କଟାକୁ ଖାଇବି ନା ସିଜେରିଆନ୍ ଯେଉଁ ପେନ୍ ହେଉଛି ସେ ସିଲେଇ ସେଇଟା ଖାଇବି? ଏପଟେ ଡେବ୍ରି ଗୋଡ଼ର ମାନେ ପେଣ୍ଡା, ଏଇ ଗୋଡ଼ ପୁରା ପେଣ୍ଡା ପେନ୍ ହେଉଛି, ନା ଏଟାକୁ ଖାଇବି? କେଉଁଟାକୁ ଖାଇବି କୁହନ୍ତୁ? ଲାଇଫ୍ରେ ଖାଲି କଷ୍ଟ କଷ୍ଟ କଷ୍ଟ, କେତେ ଜଣା ନାହିଁ। ଭଗବାନ କେବେ ଟିକେ ଶାନ୍ତିରେ ରଖିବେ, ମା ମଙ୍ଗଳା କେବେ ଡାକ ଶୁଣିବେ? ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ ଆଜି। ତ ସେ ମଙ୍ଗଳା ମା ହିଁ ରକ୍ଷା କରୁଛନ୍ତି ନା କଷ୍ଟ ଦେଉଛନ୍ତି ନା ପରୀକ୍ଷା କରୁଛନ୍ତି, ସେ ହିଁ ଜାଣିଥିବେ। ହଁ, ରକ୍ଷା ତ କରୁଛନ୍ତି, ସେଥିପାଇଁ ତ ବଞ୍ଚିଛି। ସିଏ ଖାଲି କାନ୍ଦୁଛି, କହୁଛି ଆ ବାହାରେ ଏକା ବସିବା ବାହାରେ। ମୁଁ ସନ୍ଧ୍ୟା ଟାଇମ୍ ହେଲାଣି, ଘର ଦ୍ୱାର ଝାଡ଼ୁ କରିବିନି, କିଛି କାମ କରିବି, ବାସନ ଫାସନ ପଡ଼ିଛି ମାଜିବିନି। ଖାଲି କହୁଛି ଆ ବାହାରେ ଏକା ବୁଲିବା। ସେ ପଡ଼ିଆରେ କେମିତି ବୁଲିବ ଖାଲି କହିଲେ? ଖେଳଣା ଗୋଟେ ମିନିଟ୍ ଖେଳୁନି କି ଏତେ ଯାକ ଖେଳଣା ଅଖାଡ଼ି ଅଛି, ଖେଳିବାର ନାହିଁ କି କିଛି ନାହିଁ। ଏତେ ଯାହାର ଭଲ କଲେ ସେମାନେ ତ ଗୋଇଠା ମାରିଲେ, କିନ୍ତୁ କାହାର କିଛି ନ କରିକି ମଧ୍ୟ ପଛେ ଲାଗି ହଇରାଣ କଲେ। ସେ ଭଗବାନ ତୁ ଏକା ବୁଝେ ତାଙ୍କ କଥା, ତୁ ଏକା ବୁଝେ। ମୁଁ ତ ସବୁ ଉପରବାଲା ଉପରେ, ମୋ ମା ମଙ୍ଗଳା ଉପରେ ଛାଡ଼ିଛି। ଲାଇଫ୍ର ଜୀବନର କିଛି କଷ୍ଟ, ଯାହା ପାଇଁ ଭଲ କଲି, ଯାହା ପାଇଁ ମଙ୍ଗଳ ଚାହିଁଲି, ସିଏ ହିଁ ମୋର ଶତ୍ରୁ ହେଲା। ପ୍ରଥମ କଥା, ବଞ୍ଚିଥିଲା ବେଳେ ତ କିଏ ଟିକେ ଭଲ ପାଇବା ଦେବେନି, ଭଲ ସମ୍ମାନ ଦେବେନି। କିଏ ଟିକେ ଉପରକୁ ଗଲେ ତାକୁ ଉପରକୁ ଚଢ଼ିବାକୁ ଦେବେନି, ତଳକୁ ଖସେଇବେ। କିନ୍ତୁ ସେତେବେଳେ ଦୁନିଆରୁ ଯେ ଜଣେ ଯେତେବେଳେ ଚାଲିଯିବ ନା, ତାକୁ ସମସ୍ତେ କ'ଣ ନା ସେ ଭଲ ଥିଲା, କ'ଣ ହେବ ସେଗୁଡ଼ା, କେଉଁଠି ହେବ, କ'ଣ ହେବ? ଆରେ ବଞ୍ଚିଥିଲା ବେଳେ ଏତେ କଷ୍ଟ କାହିଁକି ଦେଉଛ କିରେ ଭଗବାନ? ମଣିଷ ଜୀବନ ପାଣି ଫୋଟକା, କେତେବେଳେ କିଏ ନଥିବ। କାହିଁକି ଏମିତି କଷ୍ଟ ଦେଉଛ? କ'ଣ ପାଇଁ ହଇରାଣ କରୁଛ କାହାକୁ? ସତରେ ଗାଁରୁ ଆଇଲାଠୁ ବହୁତ କଷ୍ଟ ପାଉଛି। ଆଉ ଏମିତି ଛାତି ପାଇଁ ବୋଲି ବହୁତ ପଇସା ଖର୍ଚ୍ଚ କରେଇଛି। ମାନେ ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ସବୁ ପ୍ରକାର ରିପୋର୍ଟ ମୋ ପାଖରେ ଗୋଟେ ନାହିଁ, ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର କରିଦେଲେଣି, କିନ୍ତୁ ରିପୋର୍ଟ ନର୍ମାଲ୍ ଆସୁଛି। କ'ଣ କରିବି କୁହନ୍ତୁ? କେତେ କଷ୍ଟ ସହିବାକୁ ପଡ଼ୁଛି। ସେପଟେ ଛୁଆଟା ଥିବ, ମୁଁ କ'ଣ କରିବି? ମୁଁ କଷ୍ଟ ମୋତେ ହେଲା ବେଳକୁ ଛୁଆଟାକୁ କିଏ ରଖିବାକୁ ନଥିବ। ମୁଁ ମାନେ ଆଜି ହଠାତ୍ କିନା ମୁଁ ପଡ଼ିଗଲି, ମୁଁ ବୁଲିଲା ଜୋରେ ପଡ଼ିଗଲି। ତ ମୁଁ ହଠାତ୍ କିନା ମାନେ କେତେ ସମୟ ପଡ଼ିଗଲି ମୁଁ ଜାଣିନି।
ହଠାତ୍ କ'ଣ ହେଇଗଲା, ମୁଁ ପଡ଼ିଗଲି, କେତେ ସମୟ ପଡ଼ିଗଲି ମୁଁ ଜାଣିନି। କିନ୍ତୁ ତାପରେ ମୁଁ ଚେତା ହେଲା, ମୋ ପୁଅ କୁଆଡ଼େ ଗଲା ବୋଲି ମୁଁ ଛାତି ବିକଳି ଧାଇଁ। ଭାବନ୍ତୁ, ମୁଁ ପଡ଼ିଗଲି, ମୋ ପିଲା କୁଆଡ଼େ ଯାଇଥିବ ବୋଲି ମୁଁ ତ ଜାଣିନଥିବି ନା। ସେଇଟା ବହୁତ କଷ୍ଟ ପିଲାଟାକୁ, ପୁରା କ'ଣ କଷ୍ଟ ଲାଗିଲା, ମୋତେ କଷ୍ଟ ହେଉଛି। ସେପଟେ ସେ ତ ଦୁଷ୍ଟ ଜାଣିଛନ୍ତି କେମିତି ହେଉଛି, କୁଆଡ଼େ ଥାଇକିରି କୁଆଡ଼େ ବୁଲୁଛି। ମୁଁ କ'ଣ କରିବି? ମୋତେ ଟିକେ କ'ଣ ଲାଗିଲେ ମୁଁ କବାଟ ଦେଇଦେଉଛି ଡାଇରେକ୍ଟ। ତାପରେ କବାଟ ବି ଯଦି ଦେଇଦେଇଥିବି, ମୋତେ ଘରେ କ'ଣ ହେଇଥିବ ବୋଲେ ମୁଁ ମାନେ ଏଇଠି କ'ଣ ସାହି ପଡ଼ିଶା କ'ଣ କିଏ ଆସିବେ ନା କ'ଣ। କିନ୍ତୁ ଭଗବାନ ସେମିତି କେବେ କରିବେନି। ମା ମଙ୍ଗଳାଙ୍କ ପାଖରେ ମୋର ସେତିକି ଭରସା ଅଛି, କାହିଁକିନା ମୋ ଛୁଆ ପାଇଁକି ମୋତେ ସେତିକି ଧୈର୍ଯ୍ୟ ଶକ୍ତି ଦେଉଛନ୍ତି ଆଉ ଦେଉଥିବେ। ମାତ୍ର ହଠାତ୍ କିନା ଦେଖିଲି କୁଆଡ଼େ ଗଲା, ହଠାତ୍ କିନା ଏମିତି ପଡ଼ିଗଲି। କ'ଣ କରିବି, ଛାଡ଼ନ୍ତୁ, ଭଗବାନ ଯେତିକି ପରୀକ୍ଷା କରିବା କଥା କରନ୍ତୁ, ଆଉ କ'ଣ ବା କହିବି। ଏମିତି ଦୁଃଖର ବି ମାନେ ଭିଡ଼ିଓ ବନେଇ ନଥିଲି। ଏବେ ସନ୍ଧ୍ୟାବେଳେ ଟିକେ ଏମିତି ଲାଗିଲା ଟିକେ ଭିଡ଼ିଓ, ଯେହେତୁ ସୁଖ ଦୁଃଖ ସେୟାର କରୁଛି, ଟିକେ ସେୟାର କରୁଥିବି ଯେତେ ଦିନ ଅଛି। ଆଉ ସମସ୍ତଙ୍କର ଭାଇ ଭଉଣୀମାନେ ଜାଣୁଥିବେ, ମୁଁ ଟିକେ ଯାଇପାରୁନି କାହା ଲାଇଭ୍କୁ ବୋଲି। କେହି କେହି ବୁଝୁଛନ୍ତି, କେହି କେହି ବୁଝୁନାହାନ୍ତି। ନ ବୁଝନ୍ତୁ, କିଛି କଥା ନାହିଁ। ମୁଁ ବି ତ ଲାଇଭ୍ ନିଜେ ଯାଇପାରୁନି, ଟାଇମ୍ ଦେଇପାରୁନି। ଯେଉଁଦିନ ଯେତେବେଳେ ଟାଇମ୍ ମିଳିଲା ଟିକେ ଯାଉଛି, କାହିଁକିନା ଏତେ ଦୁଃଖ ସମୟ ଭିତରେ ଭାଇ ଭଉଣୀମାନଙ୍କ ସାଥିରେ ଟିକେ କଥା ହେଲେ ନା ନିଜକୁ ଟିକେ ହାଲକା ଲାଗୁଛି, ଯେଉଁ କଷ୍ଟଟା ଟିକେ ଦୂର ହେଉଛି, ଦୁଃଖ ସମୟଟା ଟିକେ ଯାଉଛି। ଛାତି ପେନ୍ ହେଉଛି ଭଗବାନ। କୁଲର ଲାଗିଲା ଦେଖିକି। ତ ଚାଲନ୍ତୁ, ଏମିତି ଟିକେ ସେ ଟିକେ ପିଲାଟା ପାଇଁ ଟିକେ ମାନେ ପାପା ପାପା ହେଲା ତ, ସେଥିପାଇଁ ବୋଲି ମୁଁ ଭାବିଲି ଅଟା ଟିକେ ଅଛି, ଜଲ୍ଦି କିନା ଉଠିଗଲେ ସିଲେଇଟା ବି ମାନେ ଏମିତି କେବେ ପେନ୍ ହେଉନଥିଲା, ହଠାତ୍ ହଠାତ୍ ମାନେ ନାକ ଏମିତି ଛାତି ଆଉ ଦେହର ଅଙ୍ଗ ପ୍ରତ୍ୟଙ୍ଗ ଆଉ କିଛି ନାହିଁ, ସବୁଥିରେ କଷ୍ଟ ପାଇସାରିଲାଣି। ବୟସ କେତେ, କଷ୍ଟ କେତେ ପାଇଲିଣି, କିନ୍ତୁ ବିନା ଦୋଷରେ ବିନା କାରଣରେ ଯିଏ ଏମିତି କରିଛି, ଉପରବାଲା ତମେ ହିଁ ଥାଅ। କେମିତି ଚଳୁଛି ଚଳୁଛି। ମୁଁ ଟିକେ ସେଥିପାଇଁ ବୋଲି ଅଟା ଟିକେ ଦଳିଛି ତ ମୁଁ ଭାବିଲି ଟିକେ ପରଟା କରିଦେବି। ନଡ଼ିଆ ପରଟା ଟିକେ କଲେ ମୋ ଗୁଲୁ ମାମା ଟିକେ ଖାଇବ, ମୁଁ ବି ଟିକେ ଖାଇବି, ଆପଣମାନେ ବି ଟିକେ ଖାଇବେ। ଦୁଃଖ ସବୁ ଦୁଃଖକୁ ଭୁଲି ଯାଉଛି ମୋ ଭାଇ ଭଉଣୀ ସାଥିରେ କଷ୍ଟ ଯେତେବେଳେ ହେଉଛି ଯେଉଁ ସମୟଟା। So thank you so much, ପୁରା ୟୁଟ୍ୟୁବ୍ ପରିବାରକୁ thank you. ତ ଚାଲନ୍ତୁ, ମୁଁ ପରଟା ଟିକେ ବନେଇଲେ ମୁଁ ଗୁଲୁ ଖାଇବ, ତାପରେ ସନ୍ଧ୍ୟା ହେବ, ସନ୍ଧ୍ୟା ଦେବି। ଏମିତି ଟିକେ ଜୀବନରେ କିଛି ଦୁଃଖ କଷ୍ଟ ଏମିତି ଲାଗି ରହିଛି, କାହା ଜୀବନରେ ଅଧିକା, କାହା ଜୀବନରେ କମ୍। ତଥାପି ଲୋକମାନେ କିଛି ବୁଝୁନାହାନ୍ତି। ଖାଇବା ନିମନ୍ତେ ଏତେ ଦୁଷ୍ଟ ହେଉଛି, ଖାଇବା ନିମନ୍ତେ ବୋଲି ବେଶୀ ହଇରାଣ, ବେଶୀ ବେଶୀ ହଇରାଣ କରୁଛି। ଭାତ ଖାଇବା ପାଇଁ ଖାଲି କହୁଛି, ମୁଁ କ'ଣ ପାଇଁ ଖାଇବି? ଦୁଃଖୀ ହିଁ ଦୁଃଖୀର ମଣିଷର ଦୁଃଖଟାକୁ ବୁଝିପାରିବ, ଜଣା ନାହିଁ। ଖାଲି ଏତିକି ହାତ ଯୋଡ଼ୁଛି, ଯିଏ ବି ପଛରେ ଲାଗୁଛ, ଦୟାକରି ଆମ ପଛରେ ଲାଗନି। ଆମେ ତ ଏମିତିରେ କଷ୍ଟରେ ଦୁଃଖରେ ରହୁଛୁ, କାହିଁକି ପଛରେ ଲାଗିଲେ? କ'ଣ ଆମ ପାଖରେ ଧନ ସମ୍ପତ୍ତି ଅଛି ନା ଘର ଅଛି ନା କ'ଣ ଅଛି? କିଛି ତ ନାହିଁ। ରାସନ କାର୍ଡ଼ ବି ଏପର୍ଯ୍ୟନ୍ତ ହେଇପାରୁନି ନା। ଯାହାର ଘର ଦ୍ୱାର ସବୁ ଥାଉଛି, ତା ପାଖରେ ସବୁ ଥାଉଛି, ଆମର କିଛି ନଥାଇ କିଛି ନାହିଁ। ହେଲେ ମଧ୍ୟ ଆମେ ଟିକେ ଦୁଃଖରେ ସୁଖରେ ରହୁଛୁ ଆଉ କିଛି ସୁଖ ଦୁଃଖ ସେୟାର କରୁଛୁ। ତାକି ଥାଉ, ମୋ ଭିଡ଼ିଓଟା ଥାଉ, ମୋ ପୁଅ ବଡ଼ ହେଲେ ଟିକେ ଦେଖିବ। ଆଉ ଯେଉଁମାନେ ହଇରାଣ କରନ୍ତି ତାଙ୍କ ପାଖରେ ପହଞ୍ଚୁ ଟିକେ, ସେମାନେ ଆମ ପିଛା ଛାଡ଼ନ୍ତୁ। ଆମେ କ'ଣ ଧନ ସମ୍ପତ୍ତିରେ ଅଛୁ? ମୁଠାଟି ଯେ କାମ କଲେ ମୁଠାଟି ଖାଇକିରି ବାକି ସୁଝିକିରି ଦେହ ମୂଳେ ତ ବେଶୀ ସରଉଛନ୍ତି, ସରାନ୍ତୁ ସେମିତି। ଉପରବାଲା ଖାଲି ଆପଣମାନଙ୍କର ଭଲ ପାଇବା ମୋ ପୁଅ ପ୍ରତି ଥାଉ, ସିଏ ତାକୁ ହିଁ ବ୍ଲେସ୍ କରନ୍ତୁ, ବାସ୍। ତା ପାଇଁ ହିଁ ତ ଏ ଜୀବନଟା ଅଛି। ଯିଏ ଯେତେ କଷ୍ଟ ଦେଉଛି କଷ୍ଟ ଦେଉଥାଉ। ତ ଚାଲନ୍ତୁ, ଗୁଲୁ ମାମା ତା ମାମା, ମୁଁ ତୋ ପାଇଁ ପରଟା କରିଦେବି, ଖାବୁ ହେଲା। ମୁଁ ଟିକେ ପରଟା ବନେଇବି। ଆଉ ଏମିତି ତ ଦୁଃଖ କଷ୍ଟ ଲାଗୁଛି, କ'ଣ ବେଶୀ କଷ୍ଟ ହେଉଛି ଛୁଆ ପାଇଁକି। ମୋତେ କ'ଣ ହେଲା, ମୁଁ ଟିକେ ଯାଉଛି। ତାହେଲେ ତାକୁ ଟିକେ ଭାତ ଖୁଆଇବି, ସନ୍ଧ୍ୟା ହେଇଯିବ। ତାପରେ ସନ୍ଧ୍ୟା ଦେବେ, ସନ୍ଧ୍ୟା ଦେବା ଟାଇମ୍ ହେବ, ତାପରେ ପରଟା କରିବି, ଆପଣମାନଙ୍କୁ ଦେଖିବେ।
ଏବେ ହେଇଯାଇଛି ନଡ଼ିଆ ଆଳୁର ପରଟା, ପୁରା ନରମ ନରମ। ତାହେଲେ ଆପଣମାନେ ପୁରା ଟେଷ୍ଟି ଟେଷ୍ଟି ପରଟା ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। କେମିତି ଲାଗିଲା ମୋର ଆଳୁ ନଡ଼ିଆ ପରଠାର ରେସିପିଟି? ତାହେଲେ ଆପଣମାନେ ପ୍ଲିଜ୍ ଦୟାକରି ସମସ୍ତେ ସପୋର୍ଟ କରନ୍ତୁ ଆଉ ଟିକେ ଟିକେ ଖାଆନ୍ତୁ ଆଉ ମୋ ଗୁଲୁକୁ ଟିକେ ବ୍ଲେସ୍ କରନ୍ତୁ। ଆହୁରି ଅଛି, ଆଉ ଟିକେ କର। ମୋ ଗୁଲୁ ଏବେ ଖେଳୁଛି, ଟିକେ ଦେଖନ୍ତୁ, ତାକୁ ସପୋର୍ଟ କରନ୍ତୁ। Thank you so much ସମସ୍ତଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ପୁଣି ଥରେ ଛାତି ପେନ୍ ଆଉ ପବନ ରକା ପଶିଯାଇଛି ବୋଲି ସେଥିପାଇଁ ବୋଲି ପୁଣି ଥରେ ମେଡ଼ିସିନ। କ'ଣ କରିବା, ମୋର ତ ଏମିତି ମେଡ଼ିସିନ ଖାଇ ଖାଇ ଜୀବନ ଯାଉଛି। ତ ମୁଁ ଗୁଲୁ ଟିକେ ଦେଉଛି ସମସ୍ତଙ୍କୁ ପରଟା ଖାଇବା ପାଇଁକି। ତ ଦେଖନ୍ତୁ, ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ମୋ ଗୁଲୁକୁ ହିଁ ବ୍ଲେସ୍ କରନ୍ତୁ। ଆଉ ମୋ ଲାଇଫ୍ରେ ତ ମୁଁ ମେଡ଼ିସିନ ଖାଇ ଖାଇ ରହୁଛି ଆଉ ସେମିତି କ'ଣ କରିବା? ବିପି ଲୋ ସେପଟେ, ମେଡ଼ିସିନ ବି ଆରମ୍ଭ କରିନି, କାହିଁକିନା ଗୋଟେ ପରେ ତ ଗୋଟେ କଷ୍ଟ ଆସୁଛି। କ'ଣ କରିବି? ବିପି ଲୋ ପାଇଁ ମେଡ଼ିସିନ ମୋତେ ଦେଇଛନ୍ତି, ମୁଁ ତାକୁ ଆରମ୍ଭ ହିଁ କରିନି। କ'ଣ କରିବା, ଲାଇଫ୍ରେ ଏମିତି ହିଁ ଜୀବନ, ଏମିତି ହିଁ କଷ୍ଟ। ତ ଆଉ କ'ଣ, ବହୁତ କଷ୍ଟ। ମେଡ଼ିସିନ ଖାଇ ଖାଇ ମେଡ଼ିସିନ ଗଛ ପାଲିଗଲେଣି। ହେଲେ ଦୁଃଖ ସୁଖ ଟିକେ ସେୟାର କଲେ ତଥାପି ତା'ର ଫାଇଦା ଉଠାଉଛନ୍ତି କିଛି ଜଣ। ଉଠାନ୍ତୁ, ଭଗବାନ ତ ସେମାନଙ୍କୁ ଟିକେ ଭଲରେ ରଖିଛନ୍ତି ବୋଲି ସେମାନଙ୍କର ଗର୍ବ ଅହଙ୍କାର ଟିକେ ଅଧିକା ହେଇଯାଉଛି। ଭାବୁଛନ୍ତି ସେମାନଙ୍କ ଲାଇଫ୍ରେ କେବେ ଦୁଃଖ ହିଁ ଆସିବନି। ତ ଭଗବାନ କରନ୍ତୁ ଯଥାଶୀଘ୍ର ବୁଝିଯିବେ। ତ ଚାଲନ୍ତୁ, ଏବେ ପରଟା ମୁଁ ବନେଇ ଦେଉଛି। ଆପଣମାନେ ଆଉ ଯେତିକି ଥିଲା ପରଟା ଅଲରେଡ଼ି ଟିକେ ବନେଇ ଦେଉଛି। ଆପଣମାନେ ନିହାତି ଆସିବେ ଖାଇବା ପାଇଁକି, ଟିକେ ଖାଇବେ। ଆମ ଭାଗ୍ୟରେ କିଛି ନାହିଁ, କିନ୍ତୁ ଯାହା ଯେଉଁଦିନ ବି ଆମ ଲାଇଫ୍ରେ ଯାହା ବି ଟିକେ ଭିଡ଼ିଓ ବନଉଛି ବନଉଛି। ଆଉ ଜାଣିଛନ୍ତି ତ, ମୋର ଛୋଟ ଛୁଆକୁ ଧରି ଧରି ମୁଁ ଟିକେ ବନଉଛି ଭିଡ଼ିଓ। ଭୁଲ ଥିଲେ ଟିକେ ବି କ୍ଷମା କରିବି ସମସ୍ତେ। ଆଉ ଟିକେ ଡେରିରେ ଭିଡ଼ିଓ ଅପଲୋଡ଼ ହେଉଛି। ଆକ୍ଚୁଆଲି ଏଇ ଭିଡ଼ିଓଟା ମୋର କେତେ ଦିନ ହେଇଗଲାଣି, କିନ୍ତୁ ମୁଁ ଅପଲୋଡ଼ ତ କରିପାରୁନି, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିପାରୁନି, କାହିଁକିନା ଜାଣିଛନ୍ତି ମୁଁ ଏକୁଟିଆ ଏକୁଟିଆ, ତାପରେ ଦେହ ଖରାପ, ତାପରେ ପୁଅର କାମ, ଘର କାମ, ସବୁ କାମ ଭିତରେ ମୁଁ ଟିକେ ଦ୍ୱନ୍ଦ୍ୱ ହେଇଯାଉଛି ଆଉ ଟିକେ ଏଡ଼ିଟିଂ ଟାଇମ୍ ହେଉନି। ସୋ ସରି। ତ ଚାଲନ୍ତୁ, କ'ଣ କରିବା। ଏବେ ଗୁଲୁ ବାବା ପଳେଇ ଆସିଲେ। କ'ଣ କ'ଣ ନେଇକିରି ଆସିଛନ୍ତି? ରାତି ହେଇଗଲାଣି, 8:30, 9ଟା। ତ ସେତେବେଳେ ଗୁଲୁ ବାବା ଆଣିଛନ୍ତି କ'ଣ, ଦେଶୀ କଦଳୀ ଆଉ ଟିକେ ଆମ୍ବ, ଆଉ ଟିକେ ଆଣିଛନ୍ତି ମସୁରୀ ଡାଲି, ବୁଟ ଡାଲି, ବିସ୍କେଟ୍, ଘରକରଣା ଜିନିଷ ଆଣିଛନ୍ତି। ତା ଭିତରେ ଗୋଟେ ଆଣିଛନ୍ତି ସର୍ଫ, ତାପରେ ଆଣିଛନ୍ତି ତରଭୁଜ। ଖରାଦିନରେ ତରଭୁଜ ତ ଜାଣିଛନ୍ତି। ତରଭୁଜ ଆକ୍ଚୁଆଲି ଯେଉଁଦିନ ମୁଁ ଭିଡ଼ିଓ ବନେଇଛି ତରଭୁଜ ଭିଡ଼ିଓ ସର୍ଟ ଭିଡ଼ିଓରେ, ଆକ୍ଚୁଆଲି ସେଇ ଦିନର ଭିଡ଼ିଓ ସେଇଟା। ତ ମୁଁ ଆଜି ଭିଡ଼ିଓ କାଲିକି ଅପଲୋଡ଼ କରିଥିଲି, ସରି, ଡେରି ହେଇଗଲାଣି। ଆଉ ଟିକେ ସେଇଠି ଆଣିଛନ୍ତି କୁରକୁରି ମାନେ ଆଳୁ ଚିପ୍ସ। ତ ତା ଭିତରେ ଚାହା ପତି ଅଛି ଆଉ କ'ଣ କ'ଣ ଜିନିଷ ଟିକେ ଆଣିଛନ୍ତି। ସୋ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ନୀତିଦିନିଆ କାମ, ଆମର ଲାଇଫଷ୍ଟାଇଲ୍, ଆମର ଭିଲେଜ୍ ବ୍ଲଗ୍ ସବୁଦିନ ଆପଣମାନଙ୍କ ସହିତ ସେୟାର ହେଉଛି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ। ଆଉ ଆମ ଲାଇଫ୍ରେ ତ ଏମିତି। ଏଇଟା ହେଉଛି ତରଭୁଜ। ତ ଟିକେ ଡେରି ହେଇଗଲା ଭିଡ଼ିଓ। ଏଇଟା ତରଭୁଜ ଆଣିକିରି ଖାଇବା ସରିଲାଣି, କିନ୍ତୁ ଦେଖିଲା ଆସିକି ଭିଡ଼ିଓ ଏପର୍ଯ୍ୟନ୍ତ ପଡ଼ିନଥିଲା। କ'ଣ କରିବା ସାଙ୍ଗମାନେ? ତ ଜାଣିଛନ୍ତି ତ, ଟିକେ କାମରେ ଭିତରେ ରହିଯାଉଛି ଆଉ ପୁଅକୁ ଟିକେ ଅଧିକା ଧ୍ୟାନ ଦେଉଛି। ସୋ କେହି ଭୁଲ ବୁଝିବେନି, ମୋ ପୁଅକୁ ଟିକେ ବ୍ଲେସ୍ କରିବେ। ତ ଏବେ ଚାଲନ୍ତୁ ଟିକେ ତରକାରୀ।